ଶାମିଙ୍କ ଉପରେ ଫିଦା ହେଲେ ଜଣେ ଅଭିନେତ୍ରୀ ତଥା ରାଜନେତ୍ରୀ। କ୍ରିକେଟରେ ଭଲ ପ୍ରଦର୍ଶନ କରୁଥିବା ମହମ୍ମଦ ସାମି ସ୍ପିଡ୍ ବୋଲିଂ ପାଇଁ ତାଙ୍କୁ ସମସ୍ତେ ଜାଣନ୍ତି। ଭାରତୀୟ ଦଳର ସେ ଏକ ଭଲ ଖେଳାଳି ଭାବରେ ମଧ୍ୟ ପରିଚିତ। ବିଶ୍ୱକପ୍ ଦଳରେ ସାମିଲ ଥିଲେ ମହମ୍ମଦ ସାମି, କିନ୍ତୁ ପ୍ରାରମ୍ଭରୁ ଚୂଡ଼ାନ୍ତ ଏକାଦଶରେ ମିଳିନଥିଲା ସୁଯୋଗ। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ତାଙ୍କୁ ମିଳିଥିଲା ଚୂଡ଼ାନ୍ତ ଏକାଦଶରେ ଆଉ ଏକ ସ୍ଥାନ। ଏହାର ଆଉ ଏକ ଭରପୁର ସଦୁପଯୋଗ କରିଥିଲେ ମହମ୍ମଦ ସାମି। ଏଯାଏ ମାତ୍ର ଚାରୋଟି ମ୍ୟାଚ୍ ଖେଳି ସେ ନେଇସାରିଲେଣି 16ଟି ୱିକେଟ୍। ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ବିପକ୍ଷରେ ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଇଂଲଣ୍ଡ ବିପକ୍ଷରେ ଚାରି ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନେଇଛନ୍ତି ଦୁଇଟି ୱିକେଟ୍। ସେ ସଫଳତା ସହିତ ତାଙ୍କ ନାଁରେ ଅନେକ ରେକର୍ଡ ଯୋଡ଼ି ହୋଇଯାଇଛି। ଏସବୁ ଭିତରେ ତାଙ୍କୁ ବିବାହ ପ୍ରସ୍ତାବ ଦେଇଛନ୍ତି ଜଣେ ଅଭିନେତ୍ରୀ। ମହମ୍ମଦ ସାମି ତାଙ୍କର ଶାନ୍ତ ସ୍ୱଭାବ ପାଇଁ ମଧ୍ୟ ସେ ବେଶ ଜଣାଶୁଣା। ସେ ଜଣେ ଭଲ ବୋଲର ହୋଇଥିବା ବେଳେ ତାଙ୍କର ଭାରତୀୟ ଦଳକୁ ଆଗମନ ପରେ ଦର୍ଶକମାନେ ବେଶ ଉତ୍ସାହିତ ରହିଥିଲେ। ତେବେ ଅଭିନେତ୍ରୀ ଜଣକ ମହମ୍ମଦ ସାମିଙ୍କୁ ବିବାହ ପ୍ରସ୍ତାବ ଦେବା ପରେ ବର୍ତ୍ତମାନ ମହମ୍ମଦ ସାମିଙ୍କ କୌଣସି ପ୍ରତିକ୍ରିୟା ଆସିନାହିଁ। ଅଭିନେତ୍ରୀ ଜଣକ ହେଉଛନ୍ତି ପାୟଲ। ସେ ଜଣେ ରାଜନେତ୍ରୀ ମଧ୍ୟ। ସାମିଙ୍କୁ ସେ ସୋସିଆଲ ମିଡିଆ ମାଧ୍ୟମରେ ବିବାହ ପ୍ରସ୍ତାବ ଦେଇଛନ୍ତି। ତାଙ୍କର ସୋସିଆଲ ଆକାଉଣ୍ଟ ଏକ୍ସରେ ସାମିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିବା ବେଳେ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ସେ ଲେଖିଛନ୍ତି, "ସାମି, ତୁମେ ଇଂରାଜୀରେ ସୁଧାର ଆଣିଲେ ମୁଁ ତୁମକୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି।" ପାୟଲ ଘୋଷ ତିନୋଟି ତେଲୁଗୁ, ଗୋଟିଏ କନ୍ନଡ଼, ଦୁଇଟି ହିନ୍ଦୀ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଏହା ସହିତ ଟେଲିଭିଜନରେ ପ୍ରସାରିତ ଧାରାବାହିକ ସାଥ ନିଭାନା ସାଥିଆରେ ମଧ୍ୟ ସେ ଅଭିନୟ କରିଥିଲେ। 2020ରେ ସେ ରାମଦାସ ଆଠୱଲେଙ୍କ ଦଳ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆରେ ସାମିଲ ହୋଇଥିଲେ। Bureau report, News Alert 24x7।